ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡିଆ ସଂଘ ବା ଆର୍ଡିଏମ୍ର ନୂତନ କାର୍ଯ୍ୟକର୍ତ୍ତା ଚୟନ ହୋଇଯାଇଛି। ବୈଠକରେ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକରୁ 50ରୁ ଉର୍ଦ୍ଧ୍ୱ ଡିଜିଟାଲ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆଜି ରାୟଗଡ଼ା ସଦର ମହକୁମା ଫରେଷ୍ଟ ପାର୍କଠାରେ ଏକ ଜରୁରୀ ବୈଠକରେ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକରୁ 50ରୁ ଉର୍ଦ୍ଧ୍ୱ ଡିଜିଟାଲ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆଜି ରାୟଗଡ଼ା ସଦର ମହକୁମା ଫରେଷ୍ଟ ପାର୍କଠାରେ ଏକ ଜରୁରୀ ବାର୍ଷିକ ସାଧାରଣ ନିକାୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ 2024 ବର୍ଷର ସଂଘ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବିଗତ ବର୍ଷମାନଙ୍କରେ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଡିଜିଟାଲ ଗଣମାଧ୍ୟମ ଏହି ସଂଘର ସଭ୍ୟମାନେ ଓଡ଼ିଶା ଡିଜିଟାଲ ମିଡିଆ ଛତ୍ରଛାୟାରେ ରହି ଆସୁଥିବା ବେଳେ ମହାସଂଘ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକର ପ୍ରତିନିଧି ସଭ୍ୟ ମଧ୍ୟରେ କିଛି ତ୍ରୁଟି ଓ ଠିକ୍ ଭାବରେ ସମନ୍ୱୟ ଅଭାବ ଦେଖାଦେଇଥିଲା। ଫଳରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ବାରମ୍ବାର ଅସନ୍ତୋଷ ସୃଷ୍ଟି ହୋଇଥିବା ଦେଖାଦେଇଥିଲା। ଆଜିର ବୈଠକରେ ଉକ୍ତ ପ୍ରସଙ୍ଗକୁ ମୁଖ୍ୟତଃ ଭାବେ ଆଲୋଚନା କରିବା ପରେ ନୂତନ କାର୍ଯ୍ୟକର୍ତ୍ତା ଚୟନ ଏବଂ ସଂଘର ନୂତନ ନାମ ନିମନ୍ତେ ଉପସ୍ଥିତ ସଭ୍ୟମାନେ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ ସଂଘ ପୁରାତନ ନାମକୁ ପରିବର୍ତ୍ତନ କରାଯାଇ ଓଡ଼ିଶା ଡିଜିଟାଲ ମିଡିଆ ବଦଳରେ ରାୟଗଡ଼ା ଡିଜିଟାଲ ମିଡିଆ ସଂଘ ବା ଆର୍ଡିଏମ୍ ଭାବେ ନାମକରଣ କରାଯାଇ ନୂତନ ଭାବେ ସଂଘର କାର୍ଯ୍ୟକାରୀ କମିଟି ଦାୟିତ୍ୱ ଭାବେ ଅଞ୍ଜନ କୁମାର ନାୟକଙ୍କୁ ସର୍ବସମ୍ମତି ରୂପରେ ସଂଘ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ଅନ୍ୟ ପଦପଦବୀରେ ଉପସଭାପତି ଭାବେ ଗୋପୀନାଥ ଗୌଡ଼, ସମ୍ପାଦକ ଭାବେ ସନ୍ତୋଷ କୁମାର ବେହେରା, ସହ ସମ୍ପାଦକ ଭାବେ ମାଲେଶ କୌଶଲ, କୋଷାଧ୍ୟକ୍ଷ ଭାବେ ପ୍ରଫୁଲ୍ଲ କୁମାର ବେହେରା ଓ ସଂଘ ପରାମର୍ଶଦାତା ଭାବେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ପ୍ରସାଦ ଲିମ୍ବା, ସରୋଜ ମହାପାତ୍ର, ସନ୍ତୋଷ ବଛା, ନିରଞ୍ଜନ ନାୟକ ଓ ନରୋତ୍ତମ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ 11ଟି ବ୍ଲକର ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥାଇ ସଂଘର ନୂତନ ଚୟନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ମୁଁ ଅଞ୍ଜନ ନାୟକ। ବର୍ତ୍ତମାନ ଆମେ ରାୟଗଡ଼ାର ଯେଉଁ ଡିଜିଟାଲ ମିଡ଼ିଆ ସଂଘ ଥିଲା, ସେଇଟା ତା'ର ବିଧିବଦ୍ଧ ଥିଲା ଏକ ବର୍ଷ ପରେ ଯେଉଁଟାକି ପରିବର୍ତ୍ତନ କରିବା କଥା। ତ ପୂର୍ବତନ ସଭାପତି ଏବଂ ଉପସଭାପତି ଯାହା ଆମର କମିଟି ଥିଲା, ଚେଞ୍ଜ କରାହେଲା। ନୂଆ ଭାବରେ, ନୂତନ ଭାବରେ ଆଜି ସମସ୍ତ କମିଟି ଚୟନ କରାଗଲା ଆଉ RDM ବୋଲି ନାଁ ଦେଲା। ରାୟଗଡ଼ା ଡିଜିଟାଲ ମିଡ଼ିଆ ଆମେ ନାଁ ଦେଲୁ ଏବଂ ସେହି ସଂଘର ସଭାପତି ମୁଁ, ମୋତେ ଦାୟିତ୍ୱ ଦେଲେ ଅଞ୍ଜନ କୁମାର ନାୟକ ମୁଁ। ଆଉ ଆଜି ଯେ ଆମର 10 ଜଣଙ୍କୁ ଦାୟିତ୍ୱ ଦେଲା ନୂତନ କମିଟି ଭାବେ, ସେମାନେ ହେଲେ ସଭାପତି ଅଞ୍ଜନ ନାୟକ, ଉପସଭାପତି ଗୋପୀନାଥ ଗୌଡ଼, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ବେହେରା, ସମ୍ପାଦକ ସନ୍ତୋଷ କୁମାର ବେହେରା, ସହ ସମ୍ପାଦକ ମାଲେଶ କୌଶଲ୍ୟା ଏବଂ ଉପଦେଷ୍ଟା ଭାବେ ଅଛନ୍ତି ପ୍ରସାଦ ଲିମା,
ସରୋଜ ମହାପାତ୍ର,
ସରୋଜ ମହାପାତ୍ର, ସୁକାନ୍ତ ବଚ୍ଚା, ନିରଞ୍ଜନ ନାୟକ, ସନ୍ତୋଷ, ସରି, ସନ୍ତୋଷ ବଚ୍ଚା,
ଚିତ୍ତରଞ୍ଜନ ନାୟକ
ଚିତ୍ତରଞ୍ଜନ ନାୟକ ଏବଂ ନରୋତ୍ତମ ପାଢ଼ୀ।
ନରୋତ୍ତମ ପାଢ଼ୀ।
ଏମାନେ ସମସ୍ତଙ୍କୁ ନୂତନ ଭାବରେ ଆମର ଏ ସଂଘ ଦାୟିତ୍ୱ ଦିଆହେଲା।
ସର୍ବସମ୍ମତିରେ ଚୟନ କରାଗଲା।
ରାୟଗଡ଼ା ଜିଲ୍ଲାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।